ଏକା ସାଙ୍ଗରେ ୪ଟି ଫୋନରେ ଚାଲିପାରିବ ହ୍ୱାଟ୍ସଆପ୍। ସମାନ ଆକାଉଣ୍ଟ ୪ଟି ଫୋନରେ ଚାଲିପାରିବ। ଲଗ୍ ଆଉଟ୍ ଆଉ କରିବାକୁ ପଡ଼ିବ ନାହିଁ। ଯାହାକୁ ଦେଖ, ଏବେ ସମସ୍ତଙ୍କ ପାଖରେ ହ୍ୱାଟ୍ସଆପ୍ ରହିଛି। ହ୍ୱାଟ୍ସଆପ୍ ଏବେ ଇମୋସନ୍ ପାଲଟିଗଲାଣି। ଭାବ, ପ୍ରୀତି, ରାଗ, ରୁଷା ସବୁ ଏବେ ଏହି ହ୍ୱାଟ୍ସଆପ୍ରେ ହିଁ ହେଉଛି। ତେବେ ହ୍ୱାଟ୍ସଆପ୍ ଏବେ ସବୁ ଉପଭୋକ୍ତାଙ୍କ ପାଇଁ ଏକ ଖୁସି ଖବର ଆଣିଛି। ସେହି ଖୁସି ଖବରଟି ହେଉଛି, ହ୍ୱାଟ୍ସଆପ୍ର ଗୋଟିଏ ଆକାଉଣ୍ଟ ଏବେ ୪ଟି ଫୋନରେ ଖୋଲିପାରିବ। ମେଟା ଆଣିଛି ଏମିତି କିଛି ନୂଆ ନିୟମ। ମେଟାର ସିଇଓ ମାର୍କ ଜୁକରବର୍ଗ ଏମିତି କିଛି ଫେସବୁକ୍ ମାଧ୍ୟମରେ କହିଛନ୍ତି, ଯାହା ବୁଧବାରଠାରୁ ଆରମ୍ଭ ହୋଇଛି। ତେବେ ହ୍ୱାଟ୍ସଆପ୍ରେ ଆରମ୍ଭ ହୋଇଛି କମ୍ପାନିଅନ୍ ମୋଡ୍ର ଫିଚର, ଯେଉଁ ଫିଚର ମାଧ୍ୟମରେ ଉପଭୋକ୍ତାମାନଙ୍କୁ ମଲ୍ଟି ଡିଭାଇସର ସପୋର୍ଟ ମିଳିବ। ମାନେ କମ୍ପାନିଅନ୍ ମୋଡ୍ ଫିଚର ସାହାଯ୍ୟରେ ଉପଭୋକ୍ତାମାନେ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ୪ଟି ଫୋନରେ ବ୍ୟବହାର କରିବାରେ ସକ୍ଷମ ହୋଇପାରିବେ, ଯାହାକୁ କି ଲଗ୍ ଆଉଟ୍ କରିବାକୁ ପଡ଼ିବ ନାହିଁ। ବିନା ଲଗ୍ ଆଉଟ୍ରେ ୪ଟି ଫୋନରେ ବ୍ୟବହାର ହୋଇପାରିବ ହ୍ୱାଟ୍ସଆପ୍, ତାହା ପୁଣି ଗୋଟିଏ ମାତ୍ର ଆକାଉଣ୍ଟ। ଏବେ ଆପଣମାନେ ଭାବୁଥିବେ, ଗୋଟିଏ ଆକାଉଣ୍ଟକୁ କେମିତି ଅନ୍ୟ ଗୋଟିଏ ଫୋନରେ ଲିଙ୍କ କରିବେ। ଯଦି ଆପଣଙ୍କର ପ୍ରାଇମେରୀ ଫୋନରେ ହ୍ୱାଟ୍ସଆପ୍ ଅନ୍ ରହିଛି ଏବଂ ସେହି ହ୍ୱାଟ୍ସଆପ୍କୁ ସେକେଣ୍ଡାରୀ ଫୋନରେ ଆପଣ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ପ୍ରାଇମେରୀ ହ୍ୱାଟ୍ସଆପ୍ ନମ୍ବରକୁ ସେକେଣ୍ଡାରୀ ହ୍ୱାଟ୍ସଆପ୍ରେ ଲିଙ୍କ କଲା ପରେ ଏକ ଓଟିପି ପ୍ରାପ୍ତ ହେବ, ଯାହାପରେ ଓଟିପିକୁ କନଫର୍ମ କଲା ପରେ ସେକେଣ୍ଡାରୀ ଫୋନରେ ହ୍ୱାଟ୍ସଆପ୍କୁ ବ୍ୟବହାର କରିପାରିବେ। ସେପଟେ ଏମିତି ଫିଚର ପାଇଲା ପରେ ଯୁବପିଢ଼ିଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଆପଣମାନେ ଯଦି ହ୍ୱାଟ୍ସଆପ୍କୁ ଆପଣଙ୍କ ସାଙ୍ଗମାନଙ୍କ ଫୋନରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଏହି ମାଧ୍ୟମରେ କରିପାରିବେ। Bureau report, Odisha Bhaskar.
Ritvika Gold, Master Canteen Janpath, Bhubaneswar.